ନେତା ଓଡ଼ିଶାର, କିନ୍ତୁ ମଇଦାନ ଝାଡ଼ଖଣ୍ଡ। ଓଡ଼ିଆ ଭୋଟରଙ୍କ ମନ ଜିଣିବାକୁ ଓଡ଼ିଶାର କଂଗ୍ରେସ ଏବଂ ବିଜେପି ନେତା ଡେରା ପକାଇଛନ୍ତି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ହେଉଛି ବିଧାନସଭା ନିର୍ବାଚନ, କିନ୍ତୁ ଓଡ଼ିଶା ନେତାଙ୍କ ପାଇଁ ସମ୍ମାନର ପ୍ରଶ୍ନ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି ଓଡ଼ିଶାର ବହୁ ବରିଷ୍ଠ ଏବଂ କନିଷ୍ଠ ନେତା। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ କରୁଛନ୍ତି ଘନ ଘନ ପ୍ରଚାର। ଆସନ୍ତା 13 ଏବଂ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ସରକାର ଗଢ଼ିବାକୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଏବଂ ରାଜ୍ୟରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାଡ଼ଖଣ୍ଡରେ ହିନ୍ଦୀ ଭାଷାଭାଷୀ ଲୋକମାନଙ୍କ ସଂଖ୍ୟା ସର୍ବାଧିକ ହୋଇଥିଲା ବେଳେ ଦ୍ୱିତୀୟ ରାଜ୍ୟଭାଷା ଓଡ଼ିଆ। ଓଡ଼ିଶା ସୀମାନ୍ତ ଚାରୋଟି ଜିଲ୍ଲାରେ ରହିଛି ଓଡ଼ିଆ ଲୋକଙ୍କ ପ୍ରଭାବ। ଓଡ଼ିଆ ଭୋଟରଙ୍କୁ ନିଜ ଦଳ ସପକ୍ଷରେ ନେବା ପାଇଁ ଓଡ଼ିଶାର ନେତାମାନେ ପ୍ରଚାରରେ ସାମିଲ ହୋଇଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର କିଛି ନେତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି।